ଲଗାଣ ବର୍ଷାରେ ବେହାଲ ପଡ଼ିଆ ସଦର। ପ୍ରଶାସନର ଅପାରଗତା ପାଇଁ ହଇରାଣ ହେଉଛନ୍ତି ନିରୀହ ଲୋକେ। ବର୍ଷା ପାଇଁ ଭୁଷୁଡୁଛି କାନ୍ଥ, ଘରେ ପଶିଛି ଆଣ୍ଠୁଏ ପାଣି। ଅବଗତ ପରେ ବି ପ୍ରଶାସନର ଭାଙ୍ଗୁନି ନିଦ। ଲଗାଣ ବର୍ଷାରେ ବେହାଲ ଗାଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସରକାରୀ କଳର ଉଦାସୀନତା ପାଇଁ ପାଣି କାଦୁଅରେ ଛଟପଟ ହେଉଛନ୍ତି ନିରୀହ ଲୋକ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ହେଉଥିବା ବେଳେ ମାଲକାନଗିରି ଜିଲ୍ଲାର ଅବସ୍ଥା ବେହାଲ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମିବା ସହ ଜିଲ୍ଲାର ବିଭିନ୍ନ ପୋଲ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି, ଯେଉଁଥିପାଇଁ ଯାତାୟାତ ଠପ୍ ହେବା ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଏହି ଲଗାଣ ବର୍ଷା ଗରିବ ଖଟିଖିଆ ଲୋକଙ୍କ ଉପରେ ଦାଉ ସାଧିଛି।
ସମସ୍ୟା ଗୋର ନାହିଁ, କିଛି ନାହିଁ ସାର୍। ଗୋର ନାହିଁ, କିଛି ନାହିଁ। ବର୍ଷ ବର୍ଷକୁ ଏଠି ପାଣି ଫୁଲ ହେଉଛି, ଘର ଯାକୁ ପଡ଼ିଯାଉଛି ସବୁ। ହଁ, ଆମକୁ ବର୍ଷ ପରେ ବର୍ଷ ବର୍ଷକୁ ଘର ଦେବ ବୋଲି କହୁଛି, ଦେଉନାହିଁ। ଆର୍ଆଇକୁ କହିଲୁ, ବିଡ଼ିଓ ଦେଖିଲୁ, ସବୁ ଲୋକ ଲେଖିବାକୁ ଆସୁଛି, ଆମ ଘରକୁ ଲେଖିବାକୁ ଆସୁନାହିଁ। ଏଠି କ'ଣ ରାସ୍ତା ମିଶା ନାହିଁ। ବର୍ଷ ଫୁଲ ବର୍ଷ ହେଉଛି, ଏଇଟା ହେଲେ ଫୁଲ ହେଉଛି, ଘର ଯାକୁ ପଡ଼ିଯାଉଛି। ଆଉ ସବୁ ଏଠି ଯିବାକୁ ରାସ୍ତା ନାହିଁ। ଏତେ ବର୍ଷରେ ଏତେ କଷ୍ଟରେ ଆମେ ରହୁ। କହିଲା ଏଠି ଘର ଦେବ ଦେବ ବୋଲି କହୁଛି, ଦେଉନାହିଁ। ଆସିକିନା ଯାଉଛି, ଭିତରେ ମିଶା ଯାଉଛି, ଯାଇକିନା ଏଠି ସବୁ ଘର ଭଲ ଅଛି ବୋଲି କହୁଛି, ଦେଉନାହିଁ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ପଡ଼ିଆ ସଦରରେ ବର୍ଷାର ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ପଡ଼ିଆ ସଦର ହରିଜନ ଓ ଖ୍ରୀଷ୍ଟିଆନ ସାହିରେ ଅନେକ ଘର ଏବେ ବି ମାଟି କାନ୍ଥରେ ହୋଇଥିବାରୁ ତାହା ଭାଙ୍ଗି ପଡ଼ିଛି। ଆଉ ଅନେକ ଲୋକଙ୍କ ଘରେ ପାଣି ପଶିଥିବାରୁ ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି। ଲଗାଣ ବର୍ଷା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ନିରାପଦ ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଗାଁର ସମସ୍ୟା ବିଷୟରେ ଅବଗତ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଇ ନଥିବା ଅଭିଯୋଗ ହୋଇଛି। ଆଉ ଏହି ଗ୍ରାମରେ ଅନେକ ଗରିବ ଶ୍ରେଣୀର ଲୋକ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି।
ଆଜ୍ଞା, ଆପଣ ତ ଦେଖୁଛନ୍ତି, ପାଖାପାଖି ସପ୍ତାହଟି ହେଲା ବର୍ଷା ଜୋର ହେଉଛି। ହେଲେ ଏ ବର୍ଷା ଯୋଗୁଁ ଏ ପାଣି ଟୋଟାଲ୍ ଯାଉନାହିଁ। ପାଣି ଷ୍ଟକ୍ ହେଇକି ବର୍ଷାରେ ସେ ପାଣି ସେଇଠି ଷ୍ଟକ୍ ହେଇଯାଇକି ସେ କାନ୍ଥ ସବୁ ତିନ୍ତି ତିନ୍ତି ସେ ପଡ଼ିଗଲା ଆଜ୍ଞା। କିଛି କରିବେ ବୋଲି କହୁଛନ୍ତି ଯେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆଉ ଜଣେଇଛୁ ଆଜ୍ଞା, ପାଖାପାଖି ଗୋଟେ 10 ଥର ଜଣେଇଲୁ, ବିଡ଼ିଓ ଅଫିସ୍ ଯାଇ ଜଣେଇଲୁ, ସବୁକୁ ଜଣେଇଲୁ ଆଜ୍ଞା, ଏପର୍ଯ୍ୟନ୍ତ ହେଇନି।
ଘର ଖଣ୍ଡିଏ ନ ପାଇ ଖରା ବର୍ଷାରେ ହଇରାଣ ହରକତ ହେଉଛନ୍ତି। ତେବେ ଦେଖାଯାଉ କେବେ ଏହି ଗାଁ ଲୋକଙ୍କର ଦୁଃଖ ବୁଝୁଛି ପ୍ରଶାସନ। ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନନ୍ଦଙ୍କ ରିପୋର୍ଟ, ଖବର ଟୁଡେ।